ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆଜିଠୁ ଆମର୍ ବେହେରା ଗାଁରେ ଧନୁଯାତ୍ରା ହଉଛେ ଆଉ ଧନୁଯାତ୍ରାର ଆୟୋଜନ କରିଛନ୍ ବେହେରା ଦନପାଟ ଯୁବ କମିଟିର ଭାଇମାନେ। ଆଜି ଧନୁଯାତ୍ରାର ଫାଷ୍ଟ ଦିନ। ସକାଲୁ ମସାଲଯାତ୍ରା ହେଲା ଆଉ ସନ୍ଧ୍ୟାକେ ଧନୁଯାତ୍ରା ଆରମ୍ଭ ହେବା। ଆଜିଠୁ 7 ଦିନ ଧନୁଯାତ୍ରା ହେବା। ଡିସେମ୍ବର 22ରୁ ଡିସେମ୍ବର 28 ତାରିଖ ପତେ ଧନୁଯାତ୍ରା ହେବା।
ଦଣ୍ଡପାଟର କଳା ଏବଂ ସଂସ୍କୃତିର ପସରା ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ 2022 ଆଜି ପଞ୍ଚମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ପଞ୍ଚମ ବର୍ଷର ଆଜି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବର ଶୁଭାରମ୍ଭ ହେଉଛି। ଦେବୀ ଦନ୍ତେଶ୍ୱରୀଙ୍କର କୃପା ଭିକ୍ଷା ପାଇବା ପାଇଁ ଏଠି ଗ୍ରାମର ସମସ୍ତ ବୁଦ୍ଧିଜୀବୀ ମଧ୍ୟ
ଆମର୍ ବେହେରା ଗାଁର ହାଇ ସ୍କୁଲ ଫିଲ୍ଡ ନେ ଧନୁଯାତ୍ରା ହଉଛେ ଆଉ ମସାଲଯାତ୍ରା ଲାଗି ମା ଦନ୍ତେଶ୍ୱରୀ ମନ୍ଦିରର ଫଟୋ ଆନଲେ, ପୂଜା ପାଠ କଲେ ଆଉ ଏବେ ନିକେ ମସାଲ ଧରିକରି ଗାଁନେ ପରିକ୍ରମା କରବେ। ଗୁଟେ ରାଉଣ୍ଡ ପରିକ୍ରମା କରବେ ଆଉ ଫେର୍ ମସାଲ ଆନିକରି ଇନେ ରଖବେ ଆଉ ସନ୍ଧ୍ୟା ନୁ ଧନୁଯାତ୍ରା ଆରମ୍ଭ ହେବା। ଧନୁଯାତ୍ରା ହଉଛେ ଯେ ବହୁତ ଖୁସି ଲାଗୁଛେ। ଗାଁର ଲୋକ ବି ବହୁତ ଖୁସି ଅଛନ୍।
ବର୍ଷ ଧନୁଯାତ୍ରା ହେଲେ 5 ନମ୍ବର ବର୍ଷ ହେବା। ପହେଲାରେ 4 ବର୍ଷ ଧନୁଯାତ୍ରା କଲେ, 2 ବର୍ଷ କୋରୋନା ଲାଗି ଧନୁଯାତ୍ରା ହେଇନି ପାରଲା। ଆଉ ଆମର୍ ଦଣ୍ଡପାଟ ଯୁବ ସଂଗଠନର ଭାଇମାନେ ସମ୍ଭାଲି ପାରୁଛନ୍ ବୋଲିକରି ଧନୁଯାତ୍ରା କରିପାରୁଛନ୍। ନାଇଁ ତ ଅଲଗା ଅଲଗା ଗାଁ ତି ଏନ୍ତା ଧନୁଯାତ୍ରା ହେଲେ ବର୍ଷେ 2 ବର୍ଷ ହେଲେ ବନ୍ଦ ହେଇଯାଉଛେ। ହେଲେ ଆମର୍ ବେହେରା ଗାଁନେ ଧନୁଯାତ୍ରା ଇ ବର୍ଷ ହେଲେ 5 ବର୍ଷ ହେବା। ତ ଭାଇମାନେ, ଯୁବ କମିଟିର ଭାଇମାନେ ତ ବହୁତ ସୁନ୍ଦର କରି ସମ୍ଭାଲୁଛନ୍ ଆଉ ଧନୁଯାତ୍ରା ସମସ୍ତଙ୍କେ ଦେଖଉଛନ୍, ବହୁତ ଖୁସି ଲାଗୁଛି। ଯୁବ କମିଟିର ଭାଇମାନେ ବହୁତ ସୁନ୍ଦର କରି ମସାଲଯାତ୍ରାର ଆୟୋଜନ କରିଥିଲେ। ବହୁତ ବଢ଼ିଆ ଲାଗଲା, ଦେଖିକରି ଭଲ୍ ଲାଗଲା। ଆଜି ମୋର୍ ମସାଲଯାତ୍ରା ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ବେହେରା ଯୁବ ସଂଗଠନର ଭାଇମାନକେ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ଦେଖଉଛନ୍ ଆଉ ଗାଁ ଲୋକକେ ଖୁସି ରଖିଛନ୍, ଦନପାଟ ଏରିଆ ଲୋକକେ ଖୁସି ଦଉଛନ୍। ବହୁତ ବହୁତ ଧନ୍ୟବାଦ।